ମଧ୍ୟରୁ ବାହାରି ଆସେ ରକ୍ତ। ଏ ତ ମୋ ଭ୍ରାତାଙ୍କର ଚିତ୍କାର ଶବ୍ଦ। ସତେ କଣ, ସତେ କଣ ବିମ୍ବର ମଧ୍ୟରେ ଭ୍ରାତାକୁ ରାକ୍ଷସ କରିଛି ବିନାଶ? ଅଗ୍ରଜ, ଅଗ୍ରଜ, ଅଗ୍ରଜ!
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶାବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶାବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପରବାଲା, ଏତେ ଦୁଃଖ ଦେଲା କାହିଁ ଉପରବାଲା। ସହିତ ହୁଏ ନା ଛାତି କରିବି ପାଷାଣ। ଦୈତ୍ୟ ହସ୍ତେ ଭାଇ ହେଲେ ନିଧନ, ଦୈତ୍ୟ ହସ୍ତେ ଭାଇ ହେଲେ ନିଧନ, ଦୈତ୍ୟ ହସ୍ତେ ଭାଇ ହେଲେ ନିଧନ, ଦୈତ୍ୟ ହସ୍ତେ ଭାଇ ହେଲେ ନିଧନ।
କଣ କରିବି? ଭ୍ରାତାଙ୍କ ନିର୍ଦ୍ଦେଶରେ ଏହି ବିମ୍ବର ଦ୍ୱାର ଜଗିଥିଲେ ମୁଁ। ବିମ୍ବର ଦ୍ୱାର ଜଗାଇ ମୋତେ ଯୁଦ୍ଧ କରିବାକୁ ଯାଇଥିଲେ ବିମ୍ବର ମଧ୍ୟକୁ। ହେଲେ ଏଡ଼େ ବଡ଼ ଯୋଦ୍ଧା ଭାଇ ସାମାନ୍ୟ ରାକ୍ଷସ ହସ୍ତରେ ତୁମେ ହୋଇଲ ବିନାଶ, ହୋଇଲ ବିନାଶ। କଣ କରିବି? ମୋତେ ତ ନ ଦିଶେ ବୁଦ୍ଧି, ଯେବେ କରିବି ଅପେକ୍ଷା ବିମ୍ବର ଦ୍ୱାର ପାଶେ। ଏବେ ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ରାକ୍ଷସ ମୋ ଭ୍ରାତାଙ୍କୁ ବିନାଶ କଲା ପରେ ମୋତେ ନିଶ୍ଚୟ କରିବ ବିନାଶ। କଣ କରିବି, କଣ କରିବି, କଣ କରିବି? ନା, ସେ ରାକ୍ଷସ ଆସିବା ପୂର୍ବରୁ, ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି ଏହି ବିମ୍ବର ଦ୍ୱାରକୁ ବୃହତ କାୟ ପଥର ଦ୍ୱାରା କରିଣ ଆବଦ୍ଧ। ତାପରେ ଚାଲିଯିବି ମୋହର ରାଜ୍ୟକୁ। ହଁ, ତାପରେ ଚାଲିଯିବି ମୋହର ରାଜ୍ୟକୁ। ବୃହତକାୟ ପଥର ଦ୍ୱାରା ଏହି ବିମ୍ବର ଦ୍ୱାର ହୋଇଲା ଆବଦ୍ଧ। ସେ ରାକ୍ଷସ ଆସିବା ପୂର୍ବରୁ ଏବେ ଯାଉଛି, ମୁଁ ଚାଲିଯିବି ମୋହର ରାଜ୍ୟକୁ। ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ।